ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ଚାଲନ୍ତୁ ରୋଷେଇ ଭିଡ଼ିଓ କରିବା। ଆଜି ଆସନ୍ତୁ, ସବୁବେଳେ ତ ରୋଷେଇ ହେଉଛି, ଚାଲନ୍ତୁ ଆଜି ଗୋଟେ ଉପମା ତିଆରି କରିବା। ଆପଣମାନେ ସବୁବେଳେ ସୁଜିରେ ଉପମା ଖାଉଥିବେ, ଆଜି ଆସନ୍ତୁ ଉପମା କରିବା ଆମର ସିମେଇରେ। ଚାଲନ୍ତୁ ଦେଖିବା କେମିତି କ'ଣ ଆମର ହେଉଛି। ଚାଲନ୍ତୁ ଦେଖିବା। ଚାଲନ୍ତୁ ଆଜି ଗୋଟେ ସିମେଇରେ ରେସିପି କରିବା। ଦେଖନ୍ତୁ, ମୁଁ ସିମେଇ ପ୍ୟାକେଟଟେ ନେଇ ଆସିଛି। ସେଥିରେ ଚାଲନ୍ତୁ ଆଳୁ ହେରିକା କଟାକଟି କରିବା। ତ ଏମିତି ଆଳୁ ଛୋଟ ଛୋଟ ଭାବରେ କାଟିଦେବେ, ଏମିତି ଛୋଟ ଛୋଟ। ଦେଖନ୍ତୁ, ଏମିତି କାଟିଦେବେ। ଆପଣ ତ ସୁଜିରେ ଉପମା ଖାଉଥିବେ, ଆଜି ଆମେ ସିମେଇରେ ଉପମା କରିବା। ଆଳୁ ପକାଇ କଲେ ବଢ଼ିଆ ଟେଷ୍ଟ ଲାଗିବ। ଆପଣମାନେ ଥରେ ଟ୍ରାଏଲ୍ କରନ୍ତୁ। ଦେଖନ୍ତୁ, ଗ୍ୟାସ୍ ଉପରେ ଆମର ଚୁଲି ବସିଗଲା କଡ଼େଇ। ଦେଖନ୍ତୁ, କଡ଼େଇରେ ଆମର ତେଲ ପଡ଼ିଗଲାଣି। ତେଲ ତାତିଲେ ସିମେଇ ପକାଇବା। ଚାଲନ୍ତୁ ପକାଇଦେବା, ସିମେଇ ପକାଇଦେବା। ଆମେ ସେମିତି ଭାଜିବା। ଦେଖନ୍ତୁ, ବଢ଼ିଆ ସେ ପୁରା ଲାଲ ଲାଲ ହେଇ ଆସିଲାଣି। ବଢ଼ିଆ ସେ ହେଉଛି ଆମର ସିମେଇ, ପୁରା ଲାଲ ଲାଲ ହେଇଗଲାଣି। ଚାଲନ୍ତୁ ଏଥର କାଢ଼ିଦେବା। ଦେଖନ୍ତୁ, ତେଲ ପକାଇଦେବା। ତେଲ ତାତିବା ଯାଏ ଟିକେ ଅପେକ୍ଷା କରିବା। ଦେଖନ୍ତୁ, ପିଆଜ ଗୋଟେ ନେଇଛି, ଚାଲନ୍ତୁ ତାକୁ କାଟିଦେବା ଚୁନ ଚୁନ କରି। ଚାଲନ୍ତୁ, ତେଲ ତାତିଗଲାଣି, ପିଆଜ ପକାଇଦେବା। ଦେଖନ୍ତୁ, ପିଆଜକୁ ଭଲସେ ଭାଜିଦେବା। ତାପରେ ଆଳୁ ପକାଇଦେବା। ଆଳୁ ସାଙ୍ଗରେ ଭାଜି ହେଇଯିବ ସବୁ ଯାକ। ତ ସ୍ୱାଦ ଅନୁସାରେ ଲୁଣ ପକାଇବା, କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇଦେବା, ତାପରେ ହଳଦୀ ପକାଇଦେବା। ଆଉ ତାକୁ ଭଲସେ ଭାଜିବା। ଏମିତି ଭଲସେ ଭାଜିଦେବା। ଦେଖନ୍ତୁ, ଏମିତି ଭଲସେ ଭାଜିବା। ଦେଖନ୍ତୁ, ଭଜା ହେଇଗଲାଣି, ପାଣି ଆଡ଼୍ କରିଦେବା। ପାଣି ଏମିତି ଟିକେ ଦେବା। ତାପରେ ଆମର ମ୍ୟାଗି ମସଲା ପକାଇବା। ମ୍ୟାଗି ମସଲା ଆଡ଼୍ କରିଦେବା। ତାପରେ ଏମିତି ଘାଣ୍ଟି ଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ଦେଖାଯାଉଛି କଲର୍ ସବୁ ପଡ଼ି ସାରିଲା ପରେ। ଭଲସେ ମଝିରେ ଘାଣ୍ଟି ଦେଉଥିବା। ଦେଖନ୍ତୁ, ବଢ଼ିଆ ସେ ଫୁଟିକିରି ସିଝି ଆସିଲାଣି। ଦେଖନ୍ତୁ, ଆଳୁ ସବୁ ସିଝିଗଲାଣି। ଚାଲନ୍ତୁ, ଆମ ସିମେଇ ଯେଉଁ ଭଜା ହେଇକି ଥୁଆ ହେଇଥିଲା, ଚାଲନ୍ତୁ ତାକୁ ଆଡ଼୍ କରିବା। ଦେଖନ୍ତୁ, ସିମେଇ ତାକୁ ଆଡ଼୍ କରିବା। ତାକୁ ଟିକେ ଘାଣ୍ଟି ଦେବା, ପୁରା ଶୁଖିଆ ଯାଇ ତାକୁ ଛାଡ଼ିବା। ସିମେଇ ଗରା ଫୁଲିବ ନା, ତାକୁ ଟିକେ ସମୟ ଛାଡ଼ିବା ପାଣିରେ, ଟିକେ ହେଇଯାଉ କିଛି ସମୟ ପାଇଁ। ଦେଖନ୍ତୁ, ପୁରା ପାଣି କମି କମି ଆସୁଛି, ସୁଜିଟା ବି ଭଲସେ ଫୁଲିବ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। କାହାର ଏମିତି ପସନ୍ଦ, ଆସନ୍ତୁ ଖାଇବେ। ଦେଖନ୍ତୁ, ସେ ଶୁଖିଗଲାଣି, ଶୁଖି ଆସିଲାଣି। ଟିକେ ଝୁରଝୁରିଆ ହେଇଯାଉ, ତାପରେ ବନ୍ଦ କରିବା। ଦେଖନ୍ତୁ, ପୁରା ଆମର ରେଡ଼ି ହେଇଗଲା ଉପମା, ସିମେଇ ଉପମା। ଚାଲନ୍ତୁ ତାକୁ ପ୍ଲେଟ୍କୁ ସର୍ଭ କରିକି ମୋ ପୁଅକୁ ଦେବା ଖାଇବା ପାଇଁ। କ'ଣ କହୁଛି ସେ? ଦେଖନ୍ତୁ, ମୋ ପୁଅ ପାଇଁ ସିମେଇ ଆଣି ରଖିଦେଇଛି। ମୋ ପୁଅ ଆସିବ। ଗୁଡ଼ୁ, ଆସ ଖାଇବ, ବସ। ମୋ ପୁଅ ବସିଗଲା ଆସି। ଦେଖନ୍ତୁ, ଟ୍ୟୁସନ୍ ଯିବ ବୋଲି ବାହାରିଲାଣି। ଦେଖିବା ଖାଇବ। ଖାଇଲ, କେମିତି ଲାଗୁଛି? ଖାଇଲା, ବଢ଼ିଆ ହେଇଛି। କେମିତି ହେଇଛି? ବଢ଼ିଆ ହେଇଛି। ଆଜିର ମୋ ମାନେ ସିମେଇ ବ୍ଲଗ୍ ଏତିକିରେ ସରୁଛି। ଏତିକି କହି ରହୁଛି, ବାଏ, ଜୟ ଜଗନ୍ନାଥ। ତମେ ବି ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ମୋ ପୁଅ ବି ଜୟ ଜଗନ୍ନାଥ କହିଦେଲା। ବାଏ।